ଜାଣି ବି ନଥିଲି କି ଏମିତିଆ ଜାଗାକୁ ଆସିବି ବୋଲି। ଚୋର ମୋତେ କିଛି କହିନଥିଲେ, କହିଲେ କି ଚାଲେ ଯିବା, ବୁଲାବୁଲି କରିକି ଘରକୁ ପଳେଇବା। ଦେଖିଲା ବେଳକୁ ମାନେ ତା ଭିତରେ ଏତେ ସରପ୍ରାଇଜ୍ ରଖିଛନ୍ତି, ମୋତେ ବି ସେ ନିଜେ ବି କହିନଥିଲେ କି ଆମେ ହୋଟେଲ ଯିବା, ରହିବା କି ବୁଲାବୁଲି କରିବା କି କ'ଣ, କିଛି ନାହିଁ। ମାନେ ନ ଜାଣିକି ତାଙ୍କ ନାଁ ଦିଆଯାଇଛି ଚୋର।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆମ ସ୍ୱପ୍ନ ପୂର୍ଣ୍ଣ ହେଇଛି। ଏଇ ସାନଙ୍କର ଇଚ୍ଛା ଥିଲା ଆସିକି ହୋଟେଲରେ ରହିବା ପାଇଁ।
ତାର ସେଠି ଯଦି ଜିଦି ଲାଗିଥିବ, ସେଇଠିକି ଯିବ ମାନେ ଯିବ, ହେଲା, ତାକୁ କେହି ରୋକିବେନି।
ନାଇଁ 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 ନାଇଁ। ମିସ୍ ସାନୁ ଚୌଧୁରୀ। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଜିନିଷ ମୁଁ ଦେଖୁ ଟିକେ ଜୁମ୍ ଇନ୍ କରିକି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହା ବହୁତ ଖୁସି ଲାଗିଲା ଏଠି ରହିଲୁ ଆସିକି। ଆମେ ମନ୍ଦିରକୁ ଦେଖିବୁ ସବୁବେଳେ। ଏପଟେ ହେଉଛି ମାର୍କେଟ। ମିରିୟର ଏପଟେ ଅଛି ଆଉ ଦୁଇଟା ଲାଇଟ୍ ଲାଗିଛି, ଉପରେ ଫ୍ୟାନ୍ ଲାଗିଛି। ଦେଖାଉଛି ଏପଟେ ଆସିକି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଇଏ ତ ସବୁ ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି ତା ଭିତରେ। ତ ଆଜି ଗୋଟେ ଦିନ ଆ ଭିତରେ ରହିବୁ, କାଲି ସକାଳୁ ଯିବୁ ବିଦାୟ କୋଉଠି ଘରକୁ। ତ ମିସ୍ ଅନୁ ବାଡ଼େଇ ଆଜି ତାକୁ ନ ଖାଇକି। ତ ମୁଁ ଦେଖାଉଛି, ଏଇଟା ହେଉଛି ବାଲକୁନି। କେମିତି ଲାଗୁଛି କୁହ ଟିକେ?
ବହୁତ ବଢ଼ିଆ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ହୋଟେଲ ଆସିକି ରହିବା ପାଇଁ, ବହୁତ ଦିନ କହିଲାଣି ବି, କିନ୍ତୁ କେବେ ଟାଇମ୍ ପାଉନଥିଲି। ତ ଆଜି ସୁଯୋଗ ପାଇଛୁ, ଆସିକି ରହିଛୁ। କାଲି ମର୍ଣ୍ଣିଂରେ ଯିବୁ ଆଉ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମାନେ ବାପା ପୁଅ ଖେଳି ଖେଳିକା ଏତେ ବାଧା ହେଇଗଲା, ପୁରା ଶୋଇପଡ଼ିଛନ୍ତି। ଆସନ୍ତୁ ଦେଖିବା ସେ କେମିତି ଶୋଇଛନ୍ତି ହେଲା। ଦେଖନ୍ତୁ କେମିତି ଶୋଇଛନ୍ତି ବାପା ପୁଅ, ମାନେ ଏତେ ବାଧା, ମାନେ ଖେଳି ଖେଳିକି ମାନେ ଏମିତି ବାଧା ହେଇଗଲା, ମାନେ ବାପା ପୁଅ ସାଙ୍ଗ ହେଇକି ଶୋଇପଡ଼ିଲେ। ହଉ, ଶୋଇଥାନ୍ତୁ, କେତେବେଳକୁ ଉଠୁଛନ୍ତି ଦେଖିବା।
ଆଉ କଣ ରେଡି ତ ଆଇଲାରେ ସିକୁରି ଯାଉଛି। ବୁଝୁଛୁ?
ଯାଉଛି, ମୁଁ ମାର୍କେଟ ଯାଉଛି, ଟିକେ ବୁଲାବୁଲି କରିକି ପୁଣି କିଣାକିଣି କରିକି ନେଇକି ଆସିବୁ।
କେତେରେ ତ ଚାଲ, let's go. ନାଇଁ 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 ନାଇଁ। ତ ଫ୍ରେଣ୍ଡସ୍, ଏବେ ମାର୍କେଟିଂ ସରିଲା, ଆମେ ଆସୁଛୁ ଖାଉଛୁ, ଜଳଖିଆ ଟିକେ ଆଣିଛୁ। ସେଟା ଖାଦ୍ୟ ଅଛି, ଆଉ ଯିବାକୁ ପଡ଼ିବନି ବାହାରକୁ, ଏଇଠି ଖାଇ ପିଇବୁ। ଆମକୁ ଟାଟା।
Tata. Hi friends, tata.
Tata Tata.
ଟାଟା। ବହୁତ ବଢ଼ିଆ ଲାଗୁଛି ରୁମ୍ଟା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ପଚାରିବା ମିସ୍ ଚୋରଣୀ କି ମିସ୍ ଖରଗୋଶଙ୍କୁ ଏଠିକି ଆସି କେମିତି ଲାଗିଲା? କେମିତି ଲାଗିଲା ମ୍ୟାମ୍?
ବହୁତ ଖୁସି ଲାଗିଲା। ମୁଁ ଜାଣିବି ନଥିଲି କି ଏମିତିକା ଜାଗାକୁ ଆସିବି ବୋଲି। ଚୋର ମୋତେ କିଛି କହିନଥିଲେ, କହିଲେ କି ଚାଲେ ଯିବା, ବୁଲାବୁଲି କରିକି ସେ ଘରକୁ ପଳେଇବା। ଦେଖିଲା ବେଳକୁ ମାନେ ତା ଭିତରେ ଏତେ ସରପ୍ରାଇଜ୍ ରଖିଛନ୍ତି। ମୋତେ ବି ସେ ନିଜେ ବି କହିନଥିଲେ କି ଆମେ ହୋଟେଲ ଯିବା, ରହିବା କି ବୁଲାବୁଲି କରିବା କି କ'ଣ, କିଛି ନାହିଁ। ମାନେ ନ ଜାଣିକି ତାଙ୍କ ନାଁ ଦିଆଯାଇଛି ଚୋର ହେଲା। ଆଉ ଆସିକି ବୁଲାବୁଲି କଲୁ, ବହୁତ ଭଲ ଲାଗିଲା।
ସପିଂ କଲ?
ସପିଂ କଲୁ, ଶାଢ଼ୀଟା ଦେଖେଇଲୁ, ଘରକୁ ଗଲୁ ଦେଖିଲୁ। ବହୁତ ସୁନ୍ଦର ଦେଖାଯାଉଛି। ମୋ ଚୋର ଚଏସ୍ କରିଛନ୍ତି ମୋ ପାଇଁକା। ଭଲ ଲାଗୁଛି ବି ଶାଢ଼ୀ ଡିଜାଇନଟା।
ଭଲ ଲାଗୁନି କିନ୍ତୁ। ଭଲ ଲାଗୁନି?
ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବାକୁ ବାହାରିଲୁ। ତ ବହୁତ ଭଲ ଲାଗିଲା ଏଠି ଜାଗାରେ ଆସି ରହିବା ପାଇଁକା। ଶ୍ରୀ ମନ୍ଦିର ପାଖରେ ଅଛି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି ନିଶ୍ଚିନ୍ତ ଆପଣଙ୍କୁ। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓଟା ମୋତେ କହିବେ କମେଣ୍ଟରେ ନିଶ୍ଚିନ୍ତ। ବାବା, ଓଲ ବାବା, ବାବା ଲୋ, ବାବା ଲୋ, ଏ ବାବା, ବାବା, ଗୋଟେ ପପି ଦେଇଦେଲ, ପପି ଗୋଟେ। ମିସ୍ ଅନୁ ବି ରେଡ଼ି ହେଇଗଲାଣି। ଆସନ୍ତୁ, ଏବେ ଯେ ବିଲ୍ ପେମେଣ୍ଟ କରିବା କାଉଣ୍ଟରରେ।
ଚାବି।
ଚାଇବା ସେଇ ଡ୍ରେସିଂ ଯୋଉ ଝରକା ସାଇଡ଼ରେ ଥୋଇଥିଲି।